ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସୁଖ ସୁବିଧା ପ୍ରଦାନ ହେଉଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ତୃତୀୟ ସ୍ଥାନରେ ଆହୁରି ତିନୋଟି ଯାକ ଗ୍ରହ, ମାନେ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଯିଏକି ସୂର୍ଯ୍ୟ, ବୁଧ, ଶୁକ୍ର ମଧ୍ୟ ମଙ୍ଗଳଙ୍କ ସହିତ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମରେ ଅବସ୍ଥାନ କରିଛନ୍ତି, ରାହୁ ଚତୁର୍ଥରେ ଅବସ୍ଥାନ କରିଛନ୍ତି, ଶନି ପଞ୍ଚମରେ ଅବସ୍ଥାନ କରିଛନ୍ତି, କେତୁ ଦଶମରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ, ସେଲ୍ଫର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ମଙ୍ଗଳ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ ଚତୁର୍ଥ ଗୃହକୁ ଚାଲି 23 ଫେବୃଆରୀକୁ। ତ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମରେ ଅଛନ୍ତି, ଶନି ପଞ୍ଚମରେ। ତ ଗୁରୁ ଅଷ୍ଟମରେ ଅଛନ୍ତି ମାନେ ଗୁରୁ ହେଉଛନ୍ତି ଫ୍ୟାଟ୍ର କାରକ। ତେଣୁ ଏଇଠି ଆପଣଙ୍କର ଫ୍ୟାଟ୍ ବଢ଼େଇବେ, ଚର୍ବି ବଢ଼ାଇବେ, କାହିଁକି ନା ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି। ତେଣୁ ଏଇଠି ଚର୍ବିର କାରକ, ଲିଭରର କାରକ, ଡାଇଜେସନର କାରକ। ତେଣୁ ଲିଭର ସମସ୍ୟା, ଡାଇଜେସନ୍ ସମସ୍ୟା, ଆପଣଙ୍କର ଡେଣ୍ଟାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। କେବଳ ଏଇ ମାସ କଥା କୁହାଯାଉ ନାହିଁ, ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ଏମିତି ହିଁ ରହିବ। ତେଣୁ ଆପଣ ଟିକେ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ, ଯେମିତିକି ଚର୍ବି ବୃଦ୍ଧି ନ ହେବା କାରଣ ନ ହେବ, ସେଇ କଥା ହିଁ ଭାବନ୍ତୁ। ନହେଲେ ଖାଦ୍ୟପେୟରେ ନ ଧ୍ୟାନ ଦେଲେ ଆପଣଙ୍କ ଚର୍ବି ବୃଦ୍ଧି ହେବ, ଆପଣଙ୍କୁ ମେଦବହୁଳ ସମସ୍ୟା ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଆଉ ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେଇଠି ଅଧିକ ପରିଶ୍ରମ କରିଥାନ୍ତି, ଅଧିକ ଭାବିବା ପାଇଁ ଚିନ୍ତା କରିଥାନ୍ତି। ତ ସେଇ କ୍ଷେତ୍ରକୁ ନେଇକି ଆପଣ ବହୁତ ସିରିୟସ୍ ମଧ୍ୟ ହେଇଯାଆନ୍ତି। ତ ଶନି କର୍ମଫଳର ଦାତା, ନ୍ୟାୟଫଳର ଦେବତା। ତେଣୁ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ପରିଶ୍ରମ ଆପଣ କରିବେ, ବହୁତ ଭଲ ଦେଖାଦେଉଛି। ଲେଜିନେସ୍ରୁ ଆପଣ ଦୂରରୁ ରୁହନ୍ତୁ। ଆପଣ ଅଳସୁଆମି ଭାବ ବହୁତ କରୁଛନ୍ତି। ଅଳସୁଆମି କରିବା ଫଳରେ ରେଜଲ୍ଟ ଆପଣଙ୍କୁ ଖରାପ ମିଳିପାରେ। ତେଣୁ ପରିଶ୍ରମ କରନ୍ତୁ, ରେଜଲ୍ଟ ଭଲ ମିଳିବ। ଆପଣ ପାଠପଢ଼ାରେ ମନ ଦିଅନ୍ତୁ, ଆପଣଙ୍କ ପାଠପଢ଼ାର ଉନ୍ନତି ହେବ। ତେଣୁ ଏଇସବୁ କଲେ ଆପଣଙ୍କ ପାଠପଢ଼ାର ଉନ୍ନତି ଦେଖାଦେଉଛି। ଯଦି ଏକ୍ଜାମ୍ ରହିଅଛି, ଆପଣ ବହୁତ ଭାବିଚିନ୍ତି ହେବେ, ଏକ୍ଜାମ୍ରେ ମଧ୍ୟ ସେତେ ବି ଭଲ ଫଳ ଦେଖାଯାଉ ନାହିଁ। ମନ ଆପଣଙ୍କର ଚଞ୍ଚଳତା ରହିବ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ ଶନି ଅଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଜିଦି ସ୍ୱଭାବ ରହିବ, ଅଡ଼ୁଆଲ ସ୍ୱଭାବ ମଧ୍ୟ ରହିପାରେ, ନିଜ ଭିତରେ ମଧ୍ୟ ଯୁକ୍ତିତର୍କ ଦେଖାଦେଇପାରେ। ତେଣୁ ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତଥାପି ହଠାତ୍ ଆପଣଙ୍କର କିଛି ସାମାନ୍ୟ କଥାକୁ ନେଇକି ବିଗିଡ଼ି ଯାଇପାରେ, ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତେଣୁ କାହିଁକି ନା ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ଖରାପ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ନିଜର ନିଜ ଭିତରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନିଜ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ନହେଲେ ଝଗଡ଼ାଝାଣ୍ଟି, ଯୁକ୍ତିତର୍କ ମାନେ ଏତେ ମାତ୍ରାରେ ହେଇଯିବ କି କଥାବାର୍ତ୍ତା ବନ୍ଦ ମଧ୍ୟ ହେବାର ସମ୍ଭାବନା ରହିଅଛି। ତେଣୁ ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆପଣ ଅଧିକ ଚିନ୍ତା କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକି ନା ଆପଣଙ୍କର ଶୁକ୍ର ଏବଂ ମଙ୍ଗଳ ଏକା ସାଙ୍ଗରେ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ପରେ ଶୁକ୍ର ମଧ୍ୟ ଚତୁର୍ଥ ଗୃହକୁ ପ୍ରବେଶ କରିବେ। ତେଣୁ ଆପଣଙ୍କ ଜୀବନସାଥୀଙ୍କ ସାଙ୍ଗରେ ମିଶିକି ଆପଣ କୁଆଡ଼େ ଗୋଟେ ଟ୍ରାଭେଲ୍ କରିପାରନ୍ତି। ପ୍ରପର୍ଟିକୁ ନେଇକି ଆପଣ କିଛି ଭାବିପାରନ୍ତି, ଡିଲ୍ ମଧ୍ୟ କରିପାରନ୍ତି, ଦୁଇ ଜଣ ମିଶିକି ଆପଣ କିଛି କରିପାରନ୍ତି ମଧ୍ୟ। ତ ଯେହେତୁ ତୃତୀୟ ଗୃହରେ ଅବସ୍ଥାନ କରୁଛନ୍ତି, ତୃତୀୟ ଗୃହ ହେଉଛି ଟ୍ରାଭେଲର ଗୃହ। କେବଳ ଆପଣଙ୍କର 6 ଫେବୃଆରୀରୁ 21 ଫେବୃଆରୀ ଭିତରେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଛି, ସେଇଟା ନର୍ମାଲ କଥା। ହେଲେ ବି ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଅଛି। କୌଣସି ଅସୁବିଧା ଆପଣଙ୍କ ବୈବାହିକ ଜୀବନରେ ଦେଖାଯାଉ ନାହିଁ। ତେଣୁ ଆପଣଙ୍କର ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ, କେୟାର କରିବେ, ଦୁଇ ଜଣ ଦୁଇ ଜଣ କାମରେ ହାତ ଦେବେ ମଧ୍ୟ ଏବଂ ବୁଲାବୁଲିର ଯୋଗ ମଧ୍ୟ ବନୁଛି। ତ ବହୁତ ଭଲ ବୈବାହିକ ଜୀବନ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଚନ୍ଦ୍ରମା। ତ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ଲଗ୍ନଙ୍କର ସ୍ୱାମୀ ମଙ୍ଗଳ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ଉଚ୍ଚସ୍ଥ ହେଇକି ଦେଖୁଛନ୍ତି। ତ ଶୁକ୍ର ଆଉ ବୁଧ ମଧ୍ୟ ଦୃଷ୍ଟି ନବମ ସ୍ଥାନକୁ ପକାଉଛନ୍ତି। କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ପଡ଼ୁନାହିଁ ଭାଗ୍ୟ ସ୍ଥାନକୁ। ତେଣୁ ଭାଗ୍ୟର ପୁରା ସପୋର୍ଟ ରହିଛି। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଫେବୃଆରୀ ଆରମ୍ଭରୁ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନି ପଞ୍ଚମରେ ଅଛନ୍ତି। ବେଳେବେଳେ ଆପଣଙ୍କର ଭାଗ୍ୟରେ ଟିକେ ବାଧା ସୃଷ୍ଟି ହେଇପାରେ, କାମରେ ଡାଉଟ୍ ସୃଷ୍ଟି ହେଇପାରେ, କିନ୍ତୁ ଏଇଟା ଓଭରଅଲ୍ ରହିଛି। ଆପଣଙ୍କ ଭାଗ୍ୟ ସପୋର୍ଟ ଦେଉଛି। ଆପଣ ଯାହା କିଛି ଚାହୁଁଛନ୍ତି କରିବା ପାଇଁ କରିକି ଦେଖେଇବେ, କରିବେ ମଧ୍ୟ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ଦଶମ ଗୃହ। ତ ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଆଉ କେତୁ ଅତୃପ୍ତ ଗ୍ରହ ଅଟନ୍ତି, ଅତୃପ୍ତ ପ୍ଲାନେଟ୍ ଅଟନ୍ତି। ତେଣୁ ଆପଣଙ୍କର ଜବ୍କୁ ନେଇକି ଆପଣ ସବୁବେଳେ ଦୁଶ୍ଚିନ୍ତା ଆପଣଙ୍କ ମନକୁ ଲାଗିବ, ଆପଣଙ୍କ ମନ କାମରେ ଲାଗିବ ନାହିଁ, ସ୍ୟାଡ଼୍ ରହିବେ ଆପଣ, ଚିନ୍ତାରେ ରହିବେ, ଦୁଃଖରେ ରହିବେ ଆପଣଙ୍କ କାମକୁ ନେଇକି। ତ ସେତେ ବି ଭଲ ଆପଣଙ୍କର ଦେଖାଯିବ ନାହିଁ। ତ 13 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ କର୍ମକ୍ଷେତ୍ରରେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ 14 ଫେବୃଆରୀକୁ, ତ ସେତେବେଳେ ଆପଣଙ୍କ କ୍ୟାରିୟରକୁ ନେଇକି, କ୍ୟାରିୟର ସ୍ଥାନକୁ ଯେତେବେଳେ ସୂର୍ଯ୍ୟ ଦୃଷ୍ଟି ପକାଇବେ, ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେବ, କନଫିଡେନ୍ସ ଲେଭେଲ୍ ବଢ଼ିବ ଏବଂ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ ଏବଂ ସାହସ ପରାକ୍ରମ ମଧ୍ୟ ରହିବ, କାହିଁକିନା ତାଙ୍କ ସହିତ ମଙ୍ଗଳ ମଧ୍ୟ ଅବସ୍ଥାନ କରିବେ, ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କ କନଫିଡେନ୍ସ ଲେଭେଲକୁ ଅଧିକ ହାଇ କରିଦେବେ। ତେଣୁ ଆପଣ କାମରେ ସଫଳତା ପ୍ରାପ୍ତ ହେବ, କାମରେ ମଧ୍ୟ ମନ ଲାଗିବ, ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ବସ୍ ସିନିୟରଙ୍କ ସହିତ ବ୍ୟବହାର ଭଲ ରହିବ, ଯୁକ୍ତିତର୍କ ସେମିତି କିଛି ଦେଖାଯାଉ ନାହିଁ। କିନ୍ତୁ ଆପଣଙ୍କର 13 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କାମରେ ମନ ନ ଲାଗିପାରେ, ଆପଣଙ୍କର ମନ ଅଶାନ୍ତି ରହିପାରେ, ଯେଉଁ କାମ କରିବେ ସେଥିରେ ଖରାପ ଫଳ ପ୍ରଦାନ ହେବ। ତେଣୁ କାମକୁ ନେଇକି ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର 14 ଫେବୃଆରୀ ପରଠାରୁ ଦେଖିବେ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍କୁ ନେଇକି ଏ ମାସ ବହୁତ ଭଲ ଅଛି, କାହିଁକିନା ବୁଧ ଶୁକ୍ର ମଧ୍ୟ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରକୁ ଆସିବେ। ତେଣୁ ସୁଖ ଆପଣଙ୍କୁ ମିଳିବ, ସବୁକିଛି ଖୁସି ଆପଣଙ୍କୁ ମିଳିବ, ଭଲ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିବ, ବେନିଫିଟ୍ ଆପଣଙ୍କୁ ମିଳିବ ଏବଂ ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣ କମ୍ପ୍ୟୁଟର ୱାଇଜ୍ କାମ କଲେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣ ମାର୍ଚ୍ଚ ମାସରେ ବିଜନେସ୍ ତ ବହୁତ ଭଲ ଦେଖାଦେବ, କିନ୍ତୁ ଫେବୃଆରୀ ମାସରେ ଆହୁରି ଭଲ ଅଛି। ବିଜନେସ୍କୁ ନେଇକି ଗ୍ରୋଥ୍ ଦେଖାଦେଉଛି, ତ ବହୁତ ଭଲ ଅଛି। ଆପଣ ମେସିନାରୀ କାମ ଯଦି କରୁଛନ୍ତି, ମେସିନି ବିଜନେସ୍ କରୁଛନ୍ତି, କେଉଁଠି କିଛି ଗୋଟେ ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ତେବେ ଆହୁରି ଭଲ ଦେଖାଦେଉଛି। ଏଇ ମାସକୁ ନେଇକି ପୁରା ସପୋର୍ଟ ରହିଛି ବିଜନେସ୍କୁ। ତ ନୂତନ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଉପାୟ କ'ଣ ରହିଅଛି। ଦେଖନ୍ତୁ, ଉପାୟ ସ୍ୱରୂପ ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଚନ୍ଦ୍ରଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।